ବେଟି ଯାଇଥିଲ କାଏଁ ଦୋକାନ?
ଦେଖ କେନ୍ତା।
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଦେଖୁନ୍, ଇନୁ ଏଇଟା ମୁଇଁ ଟାଇମ୍ ହେଇଗଲାନ 4:30, ଆଉ ଆଜି ହଉଛେ ଦିୱାଲୀ। ତ ମୁଇଁ ଉଠିଗଲିନ ଆଉ ମୋର୍ କାମ ସବୁ ମୁଇଁ ସାରବାର୍ ଲାଗି। ଆଉ ସକାଲୁ ସକାଲୁ ଆଜି ଦାଦା ଆସିବେ ପୂଜା କରବାର୍ ଲାଗି, ତ କାମ ନାଇଁ ସାରଲେ ହେବାକେ? ଘର ପୋଛା ପୋଛି ସବୁ ଅଛି, ତ ମୁଇଁ ସବୁ କାମ ସାରିଦେମି ଏବେ। କେତେ ସୁନ୍ଦର ଲାଗୁଛେ ଲାଇଟ୍ ଲାଗି। ଦେଖୁନ୍, ଆମର ଇ ଏରିଆଟା ବହୁତ ସୁନ୍ଦର ଲାଗୁଛେ। ଇଟା ଧନତେରସ ଦିନ ରାତି ଲଗା ହେଇଥିଲା ନା, ବେଲେ ହେଥିର୍ ଲାଗି ଲିଚୁ ଚଲୁଛେ। ତ ଇଟା ପାଖାପାଖି ସମସ୍ତଙ୍କର ଘରେ ଚଲୁଛେ, ଆମରଟା ନାଇଁ, ବନ୍ଦ କରା ହେଇଛେ। ତ ଦେଖୁନ୍, ଇଟା ମୁଇଁ ଉଠି ଯାଇଥିଲି ନ, ତ ଭିଡ଼ିଓ ଟିକେ କରିଥିଲି। ଆଉ ଆଜ୍ଞା ଏବେ ତ ଆସି ଗାଧିସି ବି, ଗାଧି ଗୁଧା ସାରିଲେନ। ଆଉ ଗାଧି ଗୁଧା ସାରିକରି ନ ଭଗବାନ ମାନଙ୍କୁ ସେ ପୁଛାପୁଛି କରି କରି ରେଡ଼ି କରିଦେଲେନ। ମୁଇଁ ମୋର ଅଲଗା କାମ ଅଛି ଟିକେ, ଫେର୍ ମୁଇଁ କରିଦେମି। ତ ଏଇଟା ଦେଖୁନ୍, ସବୁ ପୁଛାପୁଛି କରି କରି ପୁରା ରେଡ଼ି କରି ସାରିଦେଲେନ। ତ ଠିକ୍ ଅଛି, ଫେର୍ ଚାଲୁନ୍ ଆଗକେ ଦେଖମା। ଆଉ ଇନ ଏବେ ମୁଇଁ ଦେଖୁନ୍, ସନ୍ଧ୍ୟା ଏ ସବୁ ମାନେ କେତେ ରାତି ହେଇଥିଲା ମୁଇଁ ଯେନ୍ ଭିଡ଼ିଓଟା କରିଥିଲି, ଏବେ ହେଇଗଲାନ ସକାଳ। ସକାଳ ସକାଳ ସମସ୍ତେ ଟିକେ ଟିକେ ଉଠିଗଲେନ। ଆଜ୍ଞା ଏଠାନେ କରିଦେଲେନ ପୂଜା ସାମାନ ସବୁ ରେଡ଼ି। ଆଉ ଇନୁ ଦେଖୁନ୍, ବସିଛେ ନାଇଁ, ତାର ଝୁମରା ନାଇଁ ଲାଗୁଥାଏ, ମୁଇଁ ଉଠଲି କି ଇ ବି ଉଠିଗଲା। ତ ଇନୁ ଚାଲୁନ୍ ଫିର୍ ପୂଜା କର।
ନମଃ। ନଗରଦେବତେଭ୍ୟୋ ନମଃ। ଇଷ୍ଟଗ୍ରାମକୁଳଦେବତେଭ୍ୟୋ ନମଃ। ଅଦ୍ୟ କର୍ମଣୋ ମୁଖ୍ୟଦେବତ୍ୟା ମା ଭଗବତୀ ରାଜରାଜେଶ୍ୱରୀ ଲକ୍ଷ୍ମୀଦେବ୍ୟై ନମୋ ନମଃ। ଦୀପं ज्योति परमब्रह्म दीपं ज्योति भुवः स्वः स्वाहा इदं स्वः भूर्भुवस्वः स्वाहा इदं भूर्भुवस्वः। ॐ तन्नोऽग्ने पुनश्रीगणपतये स्वाहा। वरुणाय स्वाहा। नवग्रहेभ्यो स्वाहा। दशदिगपालेभ्यो स्वाहा। ग्रामदेव मातृपितृचरणकमलेभ्यो स्वाहा। मद्गुरवे स्वाहा। स्थानदेवतेभ्यो स्वाहा। नगरदेवतेभ्यो स्वाहा। मांगती मन में बसा कर तेरी मूर्ति, उतारो मैं मैया तेरी आरती। मांगो तुझसे क्या मैं यही सोचूं मैया, जिंदगी जब तेरी नाम कर दी मैया। सब कुछ तेरा कुछ नहीं मेरा, सब कुछ तेरा हो माता कुछ नहीं मेरा। चिंता है मैया तेरी संसार की, मन में बसा कर तेरी मूर्ति, उतारो मैं मैया तेरी आरती। वेद
ଦେଖିପାରୁଥିବେ, ପୂଜା ଆମର ସରିଗଲାନ। ଆଉ ସନ୍ଧ୍ୟାରେ କରାହେସି ସବୁଦିନ, ତ ଏଇଥର ଟିକେ ସକାଲେ କରାହେଲା। କାମ ଅଛେ ତ ସକାଲେ ସାରିଦେଲୁନ ପୂଜା। ଟାଇମ୍ ହେଇଛେ ଇହାଦେ 8:30, 8:30, 9 ପାଖାପାଖି ହେନ୍ତା ଟାଇମ୍ ଅଛେ। ତ ଆମର ପୂଜା ସବୁ ସରିଗଲାନ ଏବେ 8:30ରୁ। ଆପଣମାନେ ତ ଦେଖ, ପୂଜା ତ ଏବେ ସରିଗଲାନ, ଟାଇମ୍ 9 ପାଖାପାଖି ହେବା। ପାନି ବି ନୁହେଁ ପିଏ, ତ ଏଇଟା ମୁଁ ଓଠ ଶୁଖଲା ଶୁଖଲା ଭଳିଆ ହେଇଗଲାନ। ଆଉ ମୁଡ଼ ଧୋଇଛେଁ ତ ବାଲ୍ ବି ନୁହେଁ ଶୁଖେ। ତ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆଜି ତ ବହୁତ ସାରା ମଜାମସ୍ତି ହେବା, ଭିଡ଼ିଓରେ ଦେଖମା। ତ ଏବେ ମୁଇଁ ଯାଏସିଁ ଚା ଟିକେ ବନେଇକିରି ପିଇମି। ଚା ଟିକେ ବନେଇ ସାରିକିରି ପିଇ ସାରିଲା ପରେ ଫିର୍ ବାକି ଯେନ୍ କାମ ଅଛି ସେଟା ଫିର୍ କର୍ମି। ତ ଠିକ୍ ଅଛି।
ପାରୁଥିବେ, ଦିୱାଲୀ ଦିନ ତକ୍ ବି ଏମାନଙ୍କର ସଫାସୁତୁରା ନାଇଁ ସରଲା। ଇମାନେ ଇହାଦେ ଏଇଟା ସଫାସୁତୁରା କରୁଛନ୍। ଆଉ ସନ୍ଧ୍ୟା ବେଲେ ଦେଖିବେ, ବହୁତ ବଢ଼ିଆ ରଙ୍ଗୋଲିଟେ ଇନୁ କଟା ହେବା। ଗଲା ବର୍ଷ ବି କଟା ହେଇଥିଲା, ଏ ବର୍ଷ ବି କଟା ହେବା, ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଏଇଟା ସବୁ ସଫା କରୁଛନ୍ କଦେଲ ଗଛ ଲଗାବାର୍ ଲାଗି। ଇ ସାଇଡ଼୍ର ସଫା ହେଇଥିଲା, ତ ଏଇ ସାଇଡ଼୍ରେ ହେଟା ବାଲି ବୁଲା ଥିଲା। ତ ଏମାନେ ମିଶିକିନା, ଏଇଟା ଆଜ୍ଞା ଛୁଆମାନେ ସବୁ ମିଶିକିନା ସଫା କରୁଛନ୍। ଆଉ ଇନ ରାତିରେ ଡେକ୍ ବି ଲଗା ହେବା, ଡାନ୍ସ ବି ହେବା। ଆଉ ବହୁତ ବଢ଼ିଆ ଲାଗ୍ସି ଦିୱାଲୀରେ। ଆମର ଇନୁ ସମସ୍ତେ ମିଶିକରି ପୁରା ଖୁସି ଖୁସିରେ ଦିୱାଲୀ ମନାସୁଁ। ଆପଣମାନେ ବି ଖୁସି ଖୁସିରେ ଦିୱାଲୀ ମନେଇ ସାରିଥିବେ ନ ମୋର୍ ଭିଡ଼ିଓଟା ପହଞ୍ଚିଲା ବେଲେ। ଟିକେ ଲେଟ୍ ହେଇଗଲାନ ଭିଡ଼ିଓ ଦେବାର୍ ଲାଗି, ତ କାଁ କର୍ମା, ଲେଟ୍ରେ ହେଲେ ବି ଆପଣମାନେ ଦେଖିବେ। ତ ଠିକ୍ ଅଛି।
ଏଇଟା ରେଡ଼ି ହେଇଗଲାନ। ଦେଖୁନ୍, ଏନ୍ତା ତ କ୍ଷୀରି ବନେଇଛେ। ଆଉ ଇଆଡ଼େ ଭାତର ପାନି ବସେଇ ଦେଇଛେ, ଆଉ ଇଆଡ଼େ ଏଇଟା ମୁଇଁ ପୁରୀ ବି ବନେଇ ସାରିଦେଲିନ। କ୍ଷୀରି ଆଉ ପୁରୀ ହେଇଯାଇଛେ।
ଭାବୁଛେଁ କାକରା ଟିକେ ବନାମି କେଁ ବୋଲିକରି, ଟାଇମ୍ ହେବା ବେଲେ ବନାମି, ଆଉ ଟାଇମ୍ ନାଇଁ ହେଲେ ନାଇଁ ବନେ। ଏବେ ଖିରି ପୁରୀ ଟିକେ କରିଦେଇଛେଁ ଆଉ ଭାତର ପାନି ବସେଇଛେଁ। ଟାଇମ୍ ହେଲାନ 12। ତ ଫିର୍ ବହୁତ ସାରା କାମ ଅଛି, ଦୀପ ଭିଜାବାର ଅଛି, ଫିର୍ ଭିଜେଇକି ଶୁଖାବାର ଅଛି, ଫିର୍ ରଙ୍ଗୋଲି କରବାର ଅଛି, ଫିର୍ ଦୁନିଆ ଭରର କାମ ଆଜି ଅଛି। ଦେଖ୍ମି ଟାଇମ୍ ଦେଖିକରି ଯେତ୍କି ଦୂର ହେବା କର୍ମି। ତ ଠିକ୍ ଅଛି। ଆଜି ଦିନ ଭର ବିଲକୁଲ ଫୁରସତ ନାଇଁ, ପୁରା ରାତି ତକ୍ ଦୀପ ଲଗେଇ ସାରବାର୍ ତକ୍। ତ ଦେଖ୍ସି ଫିର୍ କେତେ ଦୂର କାଣା କାଣା କରିପାରୁଛେଁ ଆଜି।
ଏବେ ଇନୁ କାକରା ବି ବନେଇଦେଲିନ, ଆଉ 2 ବଜେ ତକ୍ ସବୁ କାମ ମୋର୍ ସାରିଦେଲି। କାକରା, ଖିରି, ପୁରୀ, ଯାହା ବି ମୋର୍ କିଛି କରବାର୍ ଥିଲା ସବୁ କାମ ସାରିଦେଲି, ଆଉ ଟିକେ ଭଲିଆ ରେଷ୍ଟ ନେଲି। ମୋର୍ କାକରା କେନ୍ତା ବନେଇଛି ଯେ ଦେଖିବି। ମୁଇଁ ଅଟାର କାକରା ମତେ ବହୁତ ଭଲ୍ ଲାଗ୍ସି, ତ ମୁଇଁ ଅଟାର ହିଁ ବନାସି। ଆଉ ଏଇଟା ବେଶୀ ନା ବନେଇ, କମ୍ ବନେଇଛେଁ। ମୁଇଁ ଯେତ୍କି ବନେଇ ପାରବାର୍ କଥା ହେତ୍କି ବନାଲି। ଆର୍ ଇନୁ ଦେଖୁନ୍, ମାନେ ଏଇଟା କାଣା କାଣା କରୁଛନ୍ ଯେ।
କିଏ? ହଁ।
2-4 ଦିନ ଗଲେ ଫେର ହୋଲି।
ହୋଲି। ଏନ୍ତା ତ ଖାଲି ଏଣ୍ଟରଟେନମେଣ୍ଟ ହେବାର କଥା।
ଖାଲି ମଝି ମଝିରେ ଛୁଟି ମିଲି ଯାଉ, ଘରେ ଏସ୍ କର।
ହୋଲି କେ ସିଧାର ଛୁଟି ହେଇଥିବା ନ ପଲାମା ମୁଇଁ ଆଡ଼େ କେନା।
ହଁ।
କେନ୍ତା କରି?
ଦେଖୁନ୍, ଇଟା ଇନୁ ଆମର୍ ଆର୍ଟିଷ୍ଟ ବାବୁ ବସିଗଲେନ ରଙ୍ଗୋଲି କରବାର୍ ଲାଗି, ଆଉ ବହୁତ ସୁନ୍ଦର କରିଛନ୍। ଆପଣମାନେ ଆଗକେ ଭିଡ଼ିଓରେ ଦେଖିବେ, ବହୁତ ବଢ଼ିଆ ହେଇଛେ। ଆଉ ରଙ୍ଗୋଲି ଲାଗି ଗୋଟେ ଲାଇକ୍ଟେ ସିଓର କରିବେ।
ଫ୍ରେଣ୍ଡସ୍, ଆଉ ଏବେ ମୁଇଁ ଉଠିଗଲିନ। ଟାଇମ୍ ହଉଛି 3:30। ଟିକେ ଶୋଇ ପଡ଼ିଥିଲି ଖାଇକରି, 2:30 ବଜେ ଆଡ଼େ ଶୋଇଥିଲି, ଏବେ 3:30 ହେଇଯାଉଛି, ଉଠି ଯାଇଛେ। ବେଶୀ ଟାଇମ୍ ଖାଲି ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ଆଉ ଚାଲୁନ୍ ଫିର୍ ଯିମା, ଆମର୍ ତଲେ ବହୁତ ସାରା ପ୍ରିପାରେସନ୍ ଚାଲୁଛି ରଙ୍ଗୋଲିର ଦିୱାଲି ଲାଗି। ତ ମୁଇଁ ଆପଣମାନଙ୍କୁ ଫିର୍ ସାଙ୍ଗେ ସେୟାର କରମି। ଚାଲୁନ୍ ଯିମା, ରହୁନ୍, ମୁଇଁ ଇନ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍ କେନ୍ତା କାଟୁଛନ୍ ଯେ, ଏଇଟା ଆମର୍ ଗେଟ୍ ସାମ୍ନାଟା। ଏଇନ କାଟୁଛନ୍, ଯେତେବେଲେ କମ୍ପ୍ଲିଟ୍ ହେବା ଯାଇକିରି ମୁଇଁ ଆପଣମାନଙ୍କୁ ଫିର୍ ଦେଖାମି। ଏଟା ଅଧା ଲେଖା କରିଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଫେର୍ ମୋର୍ କାମ ସାରସି ଆଉ ମୋର୍ ଘରେ ଫେର୍ ମୁଇଁ ରଙ୍ଗୋଲି ଟିକେ ବନାମି। ତ ଠିକ୍ ଅଛି। ଦେଖିପାରୁଥିବେ, ଆମର ଇନୁ ସମକିର ଘରେ ଏଇଟା ଚାଲିଛେ ଡେକୋରେସନ୍। ଏ ଘରେ ଆଦି ଆମର୍ ଗେଟ୍ ସାମ୍ନାରେ ଇଆଡ଼େ।
ବାବା, ମୁଇଁ ଟମାଟର ଦେଲା।
ନିକଲେ ଉଠ ତ ଦେ। ଆମେ ମାରିକି ଫାଷ୍ଟ। ଏଟା ଗୋଟେ ଚାଲିଛି।
ଏଇଟା ଗୋଟେ ଚାଲିଛି, ଦେଖିପାରିବେ। ଏଇଟା ଚଣ୍ଟୁ ବନେଇଛି। ଚଣ୍ଟୁ ଆଉ ଆଦେ ନାନୁ ବାପା। ଏଇଟା ଦେଖୁନ୍।
ଇନୁ ଏଇଟା ଦୀପ ମୁଇଁ କରିଦେଲିନ ସବୁ ରେଡ଼ି। ଆଉ ଦୀପ ରେଡ଼ି କରି ସାରିଲା ବେଲେ ଫିର୍ ଭୋଗ ଏଇଟା ସବୁ କରିଦେଲିନ ରେଡ଼ି। ଭୋଗ ରେଡ଼ି କରିକିରି ନାନୀ ଘରମାନଙ୍କୁ ଦେଇଦେମି। ତାରପରେ
ହାଇ ଫ୍ରେଣ୍ଡସ୍, ମୁଇଁ ଏବେ ହେଇଗଲି ରେଡ଼ି ଆଉ ଏବେ ଦୀପ ଲଗାମା। ଦୀପ ନୁହେଁ ଲଗା ହୁଏ, ଇହାଦେ ସମସ୍ତେ ଟିକେ ଟିକେ ଷ୍ଟାର୍ଟ କରୁଛନ୍। ଚାଲୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ ଆମର୍ ଘରୁ ଥାଇକି ଦିଶବା। ଦେଖୁନ୍, ସେଇ ହେମାନେ ନାନୀମାନେ ହେଟା ହେନୁ ଦୀପ ଲଗଉଛନ୍। ଆଉ ଇନ ଏଇଟା ଦୀପ ରଖିଦେଇଛନ୍ ଆଉ ନୁହେଁ ଲଗାନ୍ ତାଲି। ଆଉ ଏନ ନାନୀ ପୂଜା କରି ସାରିଲେନ, ହେଟା ଦୀପ ଜଲୁଛେ। ଆଉ ଆମର୍ ଗେଟ୍ ସାମ୍ନାରେ ଯେନ୍ ଝୋଟି କଟା ହଉଥିଲା, ଦେଖୁନ୍ ରଙ୍ଗୋଲି, କେତେ ସୁନ୍ଦର ରଙ୍ଗୋଲି ବନା ହେଇଛେ। ମୁଇଁ ପରେ ଫେର୍ ତଲକେ ଗଲେ ଆପଣମାନଙ୍କୁ ଫେର୍ ଦେଖାମି। ଆଉ ଦେଖୁନ୍, ଆଉ ଇନ ବି ଏଇଟା ମୁଇଁ ରଖିଦେଇଛେ, ଏବେ ଲଗାମି ଦୀପ। ଚାଲୁନ୍ ଫେର୍ ଦୀପ ଲଗାମା। କେତେ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ।
ଏବେ ମୁଇଁ ଏଇଟା ଷ୍ଟାର୍ଟ କରିଦେଲିନ ଦୀପ ଲଗାବାର୍। ଆଉ ଦେଖୁନ୍, ଏଇଟା ମୋର୍ ଘରର୍ ସାମ୍ନାରେ ଯେନ୍ଟାକି ଗେଟ୍ ଏ, ମୁଇଁ ହେନୁ ଏଇଟା ଫାଷ୍ଟ ଲଗେଇ ଦଉଛେ। ଇନୁ ଲଗେଇ ସାରିଲା ପରେ ତାରପରେ ଅଲଗା ସାଇଡ଼୍ ଆଡ଼େ ସବୁଆଡ଼େ ଲଗାମି। ଆଜି ଆମର୍ ସକାଲୁ ପୂଜା ସରିଯାଇଥିଲା ନ, ଆପଣମାନେ ତ ଦେଖିଲେ। ତ ମତେ ଇହାଦେ ବେଶୀ ଟାଇମ୍ ଆଉ ନା ଲାଗଲା। ଆଉ ଯେନ୍ ସନ୍ଧ୍ୟାରେ ପୂଜା ହେସି, ଟିକେ ଟାଇମ୍ ଲାଗ୍ସି।
ଫଟୋଟେ ଉଠାବ ଯେ ପିଠା ଧରିକିରି ହେଲେ ଉଠାବ, କପଲେ କପଲେ। ଦେଖ କେନ୍ତା ଝଗଡ଼ା ହଉଛନ୍। ହେଟା ପୁରା ମୁହଁରୁ ସାର ଆଉ।
କାଁ ହେଇଥିଲା ରେ ବାବୁ?
ମଲୁଆ ଯେ ପାର୍ ଲଗେଇଛେ, ନାଇଁ ଦେଖି ପାରବାର କେ। ଠିକ ହେ, ଇହାନେ ଦେଖ। ଏ, ଗିରଗି ଗିଜା, ଗିଗିଜା, ଗିଗିଜା।
ଏନିକି ଉଠା।
ଇନୁ ଏଇଟା ନାନୀ ଆଉ ମୁଇଁ ବସିକିନା ଫଟୋ ଉଠଉଥିଲୁ, ଛୁଆମାନେ ଆମକୁ ପୋଜ୍ ବତଉଥିଲେ। ଆଉ ମୁଇଁ କିଛି ଫଟକା ଫଟକି ନା ଫଟେଇ, ମତେ ଫଟକା ବହୁତ ଡର ଲାଗ୍ସି। ନାନୀମାନଙ୍କର ସାଙ୍ଗେ ମିଶିକରି ଝିରଝିରି ଦୁଇ ଚାରିଟା କରିଦେଲି, ଦୁଇ ଚାରିଟା ନାଇଁ, ହଁ, ଗୁଟେ କି ଦୁଇଟା କରିଦେଲି। ଆଉ ତାରପରେ ମୋର୍ ବାସ୍ ଚାଲିଲା, ସରିଗଲା ମୋର୍ ଦିୱାଲୀ। ଆଉ ଏଇଟା ଇମାନେ ଆସିକିନା ଇନ ଫଟକା ଫଟଉଥିଲେ, ଛୁଆମାନେ ମସ୍ତ ଏନ୍ଜୟ କରୁଥିଲେ। ଦେଖୁନ୍, ମୋର୍ ଦିୱାଲୀ କେନ୍ତା ହେଇଛି, ଦୀପ ଯେନ୍ ଲଗେଇଥିଲି। ଆଉ ମୁଇଁ ଏଇଟା ଛତକେ ପଲେଇ ଆସିଲି ଦୀପ ଲଗାବାର୍ ଲାଗି। ଆଉ ଛତୁ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ସମସ୍ତଙ୍କର ଘରେ ପୁରା ଦୀପ ବି ଲାଗିଛି, ଲିଚୁ ବି ଲାଗିଛି, ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏତ୍କି ଦିନ ତକ୍ ବି ତାର୍ ମାନେ ଆମର୍ ଇନୁ ସବୁଆଡ଼େ ଲିଚୁ ମାନେ ଲାଗିଛେ ତ ଦେଖୁନ୍। ଇନୁ ଦେଖୁନ୍, ଇ ଟିଆଁକେ କେନ୍ତା ଫଟକା ଫଟଉଛନ୍ ଯେ। ଆଉ ଇନୁ ଫଟକା ଫଟେଇ ସାରିଲା ପରେ ସଭେ ଯିମୁ ଉପରକେ ଆକାଶବତୀ ଛାଡ଼ବାର୍ ଲାଗି। ଦେଖୁନ୍, ଇଟା ଆମେ ସମସ୍ତେ ପଲେଇ ଆସ୍ଲୁ, ସମସ୍ତେ ମିଶିକିରି ଆକାଶବତୀ ଛାଡ଼ୁଛୁଁ। ଏନ୍ତା ହେସି ଆମର୍ ଦିୱାଲୀ। କେନ୍ତା ଲାଗଲା ଆମର୍ ଦିୱାଲୀ ଆପଣମାନେ ଦେଖିଲେ ତ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ତ ଏଇ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ତ ଯଦି ଭିଡ଼ିଓ ଭଲ ଲାଗିଥିବା, please like, comment, share, subscribe କରବାର୍ ଲାଗି ନା ଭୁଲବେ। ଏଇଟା ଆମେ କି ଆମେ ଇନୁ ଭଡ଼ା ରହେସୁଁ ମିଶିକିନା ସମସ୍ତେ। ଏଇଟା ଆମେ ଉପରେ ଥିଲୁ ଆଉ ଆକାଶବତୀ ଛାଡ଼ୁଥିଲୁ।